ଉପଖଣ୍ଡ ଘସିପୁରା ଥାନା 20 ନମ୍ବର ଜାତୀୟ ରାଜପଥ ରିଲାଏନ୍ସ ପେଟ୍ରୋଲ ପମ୍ପ ନିକଟରେ ଟ୍ରକ୍ ଦୁର୍ଘଟଣାରେ ଯୁବକଙ୍କ ମୃତ୍ୟୁ ହୋଇଛି। ଯୁବକ ଜଣକ ଘସିପୁରାର ବିଶ୍ୱନାଥ ପାତ୍ର। ପେଟ୍ରୋଲ ପମ୍ପରୁ ପେଟ୍ରୋଲ ପକାଇ ଆସୁଥିବା ବେଳେ ସାମ୍ନାରୁ ଆସୁଥିବା ଟ୍ରକ୍ ସହିତ ତାଙ୍କର ମୁହାଁମୁହିଁ ହୋଇ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଟ୍ରକ୍ଟି ଓଲଟି ପଡ଼ିଥିଲା। ଫଳରେ ବିଶ୍ୱନାଥଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେବା ସହ ଟ୍ରକ୍ ଡ୍ରାଇଭର ଗୁରୁତର ଅବସ୍ଥାରେ ଆନନ୍ଦପୁର ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ଘସିପୁରା ପୋଲିସ ପହଞ୍ଚିଥିବା ସହିତ ମୃତ ଶରୀରକୁ ଜବତ କରିଛି। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କୋଭିଡ୍-୧୯ ମହାମାରୀ ସମୟରେ ଜଣେ ସରକାରୀ କର୍ମଚାରୀଙ୍କ ମରଶରୀରକୁ ମୁଖାଗ୍ନି ଦେଇଛନ୍ତି ତାଙ୍କର ସ୍ତ୍ରୀ। କେହି ପାଖକୁ ସମ୍ପର୍କୀୟ କିମ୍ବା ଆତ୍ମୀୟ ନ ଆସିବାରୁ ବାଧ୍ୟ ହୋଇ ମୁଖାଗ୍ନି ଦେଲେ ପତ୍ନୀ। ଯଦିଓ ମୃତକ କରୋନା ଆକ୍ରାନ୍ତ ନଥିଲେ, ତଥାପି କେହି ପାଖକୁ ଆସି ଶବ ସତ୍କାରରେ ସାମିଲ ହେବାକୁ ଇଚ୍ଛା ପ୍ରକାଶ କରିନଥିଲେ। କୋଭିଡ୍-୧୯ ଗାଇଡଲାଇନକୁ ପାଳନ କରି ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ସ୍ୱାମୀହରା ସ୍ତ୍ରୀ ପୁଷ୍ପା ନାୟକ ପିପିଇ କିଟ୍ ପିନ୍ଧି ମୁଖାଗ୍ନି ଦେଇଛନ୍ତି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମାନ୍ଦାପାଲି ଗାଁରେ ଆଜି ପୂର୍ବାହ୍ନରେ ଏଭଳି ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ମାନ୍ଦାପାଲି ଗାଁର କୃଷ୍ଣ ନାୟକଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କୁ ପରିବାର ଲୋକେ ଚିକିତ୍ସା ପ୍ରଥମେ ଜୟପୁର ଉପଖଣ୍ଡ ମେଡିକାଲ, ତାପରେ କୋରାପୁଟ ମେଡିକାଲ ଓ ଶେଷରେ ବିଶାଖାପାଟଣା ମେଡିକାଲ ସ୍ଥାନାନ୍ତର କରିବା ସମୟରେ କୃଷ୍ଣ ନାୟକଙ୍କ ଜୀବନ ଚାଲିଯାଇଥିଲା। କୋଭିଡ୍-୧୯ ଗାଇଡଲାଇନ ମାନି କୃଷ୍ଣଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯାଇଥିଲା। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଦେଇ ପ୍ରବାହିତ ବୈତରଣୀ ନଦୀର ଶାଖା ନଦୀ ଗେଙ୍ଗୁଟି ନଦୀରେ ଭାସିଯାଇ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ଜଣକ ଧାମନଗର ବ୍ଲକ ଦିହୁଡ଼ି ଆନନ୍ଦପୁର ପଞ୍ଚାୟତର ରବୀନ୍ଦ୍ର ପରିଡ଼ାଙ୍କ ପୁଅ ସନତ ପରିଡ଼ା ବୋଲି ସୂଚନା ମିଳିଛି। ଆଜି ସନତ ପାହାଡ଼ପୁର ନିକଟ ନଦୀ ଘାଟରେ ଗାଧୋଉଥିବା ବେଳେ ହଠାତ୍ ଗୋଡ଼ ଖସିଯିବାରୁ ଭାରସାମ୍ୟ ହରାଇ ନଦୀ ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଏନେଇ ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଅଗ୍ନିଶମ ବିଭାଗର ଏକ ଟିମ୍ ନଦୀରେ ବୋଟ୍ ମାଧ୍ୟମରେ ଖୋଜାଖୋଜି ଜାରି ରଖିଛନ୍ତି। ହେଲେ ଅଦ୍ୟାବଧି ତାଙ୍କର କୌଣସି ପତ୍ତା ମିଳିନଥିବା ଜଣାପଡ଼ିଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପ୍ରଥମେ ବର୍ଷା ଅଭାବରୁ ମରୁଡ଼ି, ତାପରେ ଏବେ ଲଘୁଚାପ ଜନିତ ଲଗାଣ ବର୍ଷାରେ ଚାଷୀଙ୍କ ଧାନ ଚାଷର କ୍ଷତି। ଦୈବ ସହିଲା ନାହିଁ ଚାଷୀମାନଙ୍କର ସୁଖକୁ। କିଛିଦିନ ଭିତରେ ନୂଆ ଫସଲ କ୍ଷେତରୁ ସଂଗ୍ରହ କରି ଘରକୁ ଆଣିଥାନ୍ତି ଚାଷୀ। କିନ୍ତୁ ହେବାକୁ ଥିବା ଫସଲକୁ ଉଜାଡ଼ି ଦେଲା ଲଘୁଚାପ ଜନିତ ବର୍ଷା। ଏହାକୁ ନେଇ ଯାଜପୁର ଜିଲ୍ଲା ଦର୍ପଣ ତହସିଲ ଅନ୍ତର୍ଗତ କୁନ୍ଦଳ ଗ୍ରାମ ପଞ୍ଚାୟତର 4500ରୁ ଅଧିକ ଚାଷୀ ପ୍ରଭାବିତ ହୋଇଥିବା ବେଳେ 2000ରୁ ଅଧିକ ହେକ୍ଟର ଚାଷ ଜମି ଜଳମଗ୍ନ ହୋଇ ରହିଛି। ଫଳରେ ଫସଲଗୁଡ଼ିକ ଜଳମଗ୍ନ ହେତୁ ଲକ୍ଷାଧିକ ଟଙ୍କାର ଫସଲ ନଷ୍ଟ ହୋଇଛି। ଯାହାକୁ ନେଇ ସ୍ଥାନୀୟ ଚାଷୀମାନେ ଦର୍ପଣ ତହସିଲଦାରଙ୍କ ଦ୍ୱାରସ୍ଥ ହେବା ସହ ଦାବି ଜଣାଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଚାଷୀ।
ମୋ ନାଁ ଶରତଚନ୍ଦ୍ର ସାମଲ, ଘର ହେଉଛି ଦାଣ୍ଡହରିପୁର। ଆଜ୍ଞା, ଆମର କୁନ୍ଦଳ ପଞ୍ଚାୟତରୁ ପ୍ରାୟ 100 ଚାଷୀ ଆଜି ଦର୍ପଣ ତହସିଲଦାରଙ୍କ ନିକଟରେ ଆମ ଦୁଃଖ ଦୁର୍ଦ୍ଦଶା ଜଣେଇଲୁ। ଏଇକି ଆଜିକି 15 ଦିନ ହେଲା ବର୍ଷା ହେତୁ ଧାନ ସମ୍ପୂର୍ଣ୍ଣ ବଢ଼ି ନଷ୍ଟ ହୋଇଗଲାଣି, ପଚିଗଲାଣି। ଅତୀତରେ ବିଳା ଧାନ ବର୍ଷା ଅଭାବରୁ ମରିକି ସମ୍ପୂର୍ଣ୍ଣ ନଷ୍ଟ। ଆମେ ଆସିଲୁ ସାର୍ଙ୍କ ନିକଟରେ ଆମର ଦୁଃଖ ଦୁର୍ଦ୍ଦଶା ଜଣାଇବା ସଙ୍ଗେ ସଙ୍ଗେ ଏଇ ଦାବି ରଖୁଛୁ ଯେ ଆଗାମୀ ଭବିଷ୍ୟତରେ ଯଦି ଆମର ଭଲ ବିହନ ଦିଆଯିବ, ସାର ଦିଆଯିବ, ଆମର ଋଣ ଛାଡ଼ କରାଯିବ, ଆମେ ଚାଷୀମାନେ ଉପକୃତ ହେବୁ, ଭବିଷ୍ୟତରେ ଜୀବିକା ନିର୍ବାହ କରିପାରିବୁ।
ମୋ ନାଁ ଜୟପ୍ରକାଶ ବିଶ୍ୱାଳ, ଭିଲେଜ ସଇକା, ଜିପି କୁନ୍ଦଳ। ଆମର 1000 ହେକ୍ଟରରୁ ଅଧିକା ସମ୍ପତ୍ତି ପୁରା ଡ୍ୟାମେଜ୍। ଆଜିକି 15 ଦିନ ହେଲା ପାଣି ପଶି କୌଣସି ଧାନ ଗଛ ବି ଦେଖାଯାଉନାହିଁ, ଆଉ ତା ଭିତରେ ବି ମଧ୍ୟ ପଚିଗଲାଣି। 3500 ଉର୍ଦ୍ଧ୍ୱ ଚାଷୀ ଆମ କୁନ୍ଦଳ ପଞ୍ଚାୟତରେ ବାସ କରନ୍ତି ଆଉ ତା ଉପରେ ବି ମଧ୍ୟ ନିର୍ଭରଶୀଳ। ଆମେ ମାନନୀୟ ତହସିଲଦାରଙ୍କୁ ଏ ଅବଗତ କରେଇଛୁ ଯେ ଆମର ପ୍ରଥମତଃ ବର୍ତ୍ତମାନ କ୍ଷୟକ୍ଷତି ଆକଳନ କରି କ୍ଷତିପୂରଣ, ସମ୍ପୂର୍ଣ୍ଣ କୃଷି ଋଣ ଛାଡ଼, ତୃତୀୟତଃ ସ୍ଥାୟୀ ଜଳ ନିଷ୍କାସନର ବ୍ୟବସ୍ଥା, ଚତୁର୍ଥ ଧାନ ବିହନ, କୀଟନାଶକ ଔଷଧ ଖୁବ୍ କମ୍ ମୂଲ୍ୟରେ ଯୋଗାଇ ଦେବା ପାଇଁ ଆମେ ତହସିଲଦାରଙ୍କୁ ନିବେଦନ କଲୁ ଏବଂ ଦାବିପତ୍ର ପ୍ରଦାନ କଲୁ।
ବଟକୃଷ୍ଣ ବେହେରା, କୁନ୍ଦଳ। ଆମର ମୁଖ୍ୟ ଦାବି କୁନ୍ଦଳ ପଞ୍ଚାୟତ ହରିପୁର, ସହିକା, ଗରଗାଲି, ସାନ ବ୍ରାହ୍ମଣୀ, କୁନ୍ଦଳ, ଇଏ 5ଟି ମୌଜାର 1000 ହେକ୍ଟରରୁ ଅଧିକା ଜମି ଜଳମଗ୍ନ ହୋଇଛି। ଆଉ ପ୍ରାୟ 150 200 ଏକର ଜମି ବିହଳି ଧାନ ସେ ଜଳ ଅଭାବରେ ମଲା। ଆଉ 1000 ହେକ୍ଟରରୁ ଅଧିକା ଜମି ଜଳମଗ୍ନ ହୋଇକରି ସେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ପାଣି ଯିବାର ବାଟ ନାହିଁ। ଆଉ ନଦୀ ଅଧିକା ବଢ଼ିଛି, ସିଏ ପାଣି ଛାଡ଼ିବାକୁ ଆଉ 15 ଦିନ ଛାଡ଼ିବେ କି ନାହିଁ, କିନ୍ତୁ ଦା ଯିବନି ବିଲକୁ।
ଆମର ଦାବି ତହସିଲଦାରଙ୍କ ପାଖରେ ଜଣାଇଲୁ ଯେ ଇନ୍ସୁରାନ୍ସ ହେଇଛି, ଋଣ ଛାଡ଼ ହେଉ, ଚାଷୀକି ବିହନ, ସାର, କୀଟନାଶକ ଯୋଗାଯାଉ।
ମୁଖ୍ୟତଃ ନଷ୍ଟ ହୋଇଥିବା ଫସଲର ମୂଲ୍ୟ ଆକଳନ କରିବା ସହ ବର୍ଷା ଜଳକୁ ସୁବିଧା ଉପାୟରେ ନିଷ୍କାସନ ଏବଂ ଚାଷୀଙ୍କୁ ବିପତ୍ତିଜନକ ସହାୟତା ପାଇଁ ଦାବି ଜଣାଇଛନ୍ତି। କଟକ ମାହାଙ୍ଗାରୁ ହରିହରି ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।